ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଟପିକଟା ନୂଆ, ଠିକ୍ ଅଛି? ତ ଗତକାଲି ଯେଉଁ କୋଶ୍ଚେନ୍ ମୁଁ ପଚାରିଥିଲି କି ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଭିତରେ ଡିଫରେନ୍ସ କ'ଣ ବା ପାର୍ଥକ୍ୟ କ'ଣ, ଠିକ୍ ଅଛି? ତ ଦୁଇଟା ପିଲା ଆନ୍ସର୍ ଦେଇଥିଲେ, ଦେଖିପାରୁଥିବ, ଆନ୍ସର୍ କରେକ୍ଟ ଅଛି, ଠିକ୍ ଅଛି? ତ ଆମେ ସିମ୍ପଲ୍ ଭାଷାରେ ବୁଝିବା, ହେଲା କି? ସିମ୍ପଲ୍ ଭାଷାରେ ବୁଝିବା କି ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଭିତରେ ଡିଫରେନ୍ସ କ'ଣ, ଠିକ୍ ଅଛି? ତମେ ଦେଖିପାରୁଥିବ, ଇଏ ହେଇ ଟ୍ରାନ୍ସଫର୍ମର ଅଛି, ଇଏ ସର୍ଜ ଆରିଷ୍ଟର ଅଛି। ଓକେ, ଠିକ୍ ଅଛି। ତ ଟ୍ରାନ୍ସଫର୍ମରକୁ ମୁଁ ଆର୍ଥିଂ ଲେଖିଛି ଭର୍ସେସ୍ ସର୍ଜ ଆରିଷ୍ଟରକୁ ଗ୍ରାଉଣ୍ଡିଂ ହେଇଛି। ଇଏ ବି ସର୍ଜ ଆରିଷ୍ଟରରେ ଲିଙ୍କ ଲଗା ହେଇକି, କନେକ୍ଟର ବକ୍ସ ଲଗା ହେଇକି ତଳକୁ ଆସିଛି, ଗ୍ରାଉଣ୍ଡ ସହିତ କନେକ୍ସନ୍ ହେଇଛି। ଟ୍ରାନ୍ସଫର୍ମର ବି ଏଇ ଦେଖିପାରୁଥିବ, ଏଠି ଆର୍ଥିଂ ବୁଲିଛି, ସେ ଆର୍ଥିଂ ଆସିକି ଏଠି ଗ୍ରାଉଣ୍ଡିଂ ହେଇଛି। ତ ଏଠି ଆମେ ଟ୍ରାନ୍ସଫର୍ମର ସାଇଡ଼୍ କି କାହିଁକି ଆର୍ଥିଂ କହୁଛନ୍ତି ଆଉ ସର୍ଜ ଆରିଷ୍ଟରକୁ କାହିଁକି ଗ୍ରାଉଣ୍ଡିଂ କହୁଛନ୍ତି? ଏଇ ଯେଉଁ କୋଶ୍ଚେନଟା, ଏଟା 90% ତମର ଇଣ୍ଟରଭ୍ୟୁରେ ପଚାରନ୍ତି। ହେଇପାରେ ତମର ଏ କୋଶ୍ଚେନ ରିଟିନରେ ନ ପଡ଼ିପାରେ, ଠିକ୍ ଅଛି, କିନ୍ତୁ ଇଣ୍ଟରଭ୍ୟୁରେ 90% ପଚାରିବେ, ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଭିତରେ ପାର୍ଥକ୍ୟ କ'ଣ, ଠିକ୍ ଅଛି? ତ ଯଦି ଏଭଳି କୋଶ୍ଚେନ୍ ଆସିଲା, ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଭିତରେ ପାର୍ଥକ୍ୟ କ'ଣ, ଗୋଟିଏ ସିଙ୍ଗିଲ୍ ଆନ୍ସର୍ ଦବ। ଏତେ ବାଗେଇ ଚୁନେଇକି ସେ ବଢ଼େଇକି ସେ ଆର୍ଥିଂ ଏଟା କାମ କରେ, ସେଟା କାମ କରେ, ଗ୍ରାଉଣ୍ଡିଂ ସେଟା କାମ କରେ, ହ୍ୟୁମାନ ବଡ଼ିକି ସୁରକ୍ଷା ଦିଏ, ଏତେ କହିବ ନାହିଁ। ଗୋଟିଏ ସିମ୍ପଲ ଭାଷାରେ ଉତ୍ତର ଦବ, ଆର୍ଥିଂ ସେଫ୍ଟି ପ୍ରୋଭାଇଡ କରେ, ଗ୍ରାଉଣ୍ଡିଂ ସେଫ୍ଟି ପ୍ରୋଭାଇଡ କରିବାରେ ସାହାଯ୍ୟ କରେ। ମନେ ରଖିଥାଅ, ଏଠି କ'ଣ ମୁଁ ୟୁଜ୍ କଲି? କରେ, କରିବାରେ ସାହାଯ୍ୟ କରେ। ବୁଝିପାରିଲ ନା? ଏମିତି କହିବ, ଆର୍ଥିଂ ସେଫ୍ଟି ପ୍ରୋଭାଇଡ କରେ, ଆର୍ଥିଂ ସେଫ୍ଟି ପ୍ରୋଭାଇଡ କରେ ବା ସେଫ୍ଟି ପର୍ପସ୍ ପାଇଁ ଆର୍ଥିଂ କରାଯାଏ, ବଟ୍ କିନ୍ତୁ ଗ୍ରାଉଣ୍ଡିଂ ସେଫ୍ଟି ପ୍ରୋଭାଇଡ କରିବାରେ ସାହାଯ୍ୟ କରେ। ମନେ ରଖିଥା, ଗ୍ରାଉଣ୍ଡିଂ ସେଫ୍ଟି ପ୍ରୋଭାଇଡ କରିବାରେ ସାହାଯ୍ୟ କରେ। ସେଥିଲାଗି ଆମେ ଜଣକୁ ଆର୍ଥିଂ, ଜଣକୁ ଗ୍ରାଉଣ୍ଡିଂ କହିଥାଉ। ବୁଝିହେଲା? ହେଲା। ତ ଏଟାକୁ ଟିକେ ବୁଝିବା ପୂର୍ବରୁ ମୁଁ କହୁଛି କାହିଁକି ଏଠି ସେଫ୍ଟି ପ୍ରୋଭାଇଡ କରେ, କରିବାରେ ସାହାଯ୍ୟ କରେ। ମୁଁ ଏ କିଛି ଦିନ ଆଗରୁ ମୋର ଯେଉଁ ଭିଡ଼ିଓ ଛାଡ଼ିଥିଲି, ଠିକ୍ ଅଛି, ଯଦି ତମକୁ କେବେ କୋଶ୍ଚେନ୍ ପଚରାଯିବ, ହେଲା କି କରେଣ୍ଟ କେମିତି ମାପନ୍ତି, ହେଲା କି, ତ ତମେ କହିଦେବ କରେଣ୍ଟ ଆମ୍ପିୟରରେ ମପାଯାଏ। ଏଟା ତ ସିମ୍ପଲ। ଯଦି ପଚରାଯିବ କରେଣ୍ଟ କୋଉଥିରେ ମପାଯାଏ, ତମେ କ'ଣ କହିବ? 90% ପିଲା କହିବେ ସିଟିରେ ମପାଯାଏ। ଏଟା ସମସ୍ତେ ଜାଣିଛନ୍ତି, ଆମେ ସିଟି ଲଗାନ୍ତି, କରେଣ୍ଟ ମାପନ୍ତି। କିନ୍ତୁ ଏ କୋଶ୍ଚେନର ଆନ୍ସର ଭୁଲ, ସମ୍ପୂର୍ଣ୍ଣ ଭୁଲ ହେଇଯିବ ଯଦି ତମେମାନେ କହିଦେବ କି କରେଣ୍ଟ ସିଟିରେ ମପାଯାଏ। ଏଟା ସମ୍ପୂର୍ଣ୍ଣ ଭୁଲ। ସିଟି କରେଣ୍ଟ ମାପିବାରେ ସାହାଯ୍ୟ କରେ, କରେଣ୍ଟ ସିଏ ମାପେନି, ସେ ମାପିବାରେ ସାହାଯ୍ୟ କରେ। ସିଟି କରେଣ୍ଟଟାକୁ ଡିଟେକ୍ଟ କରେ, କେତେ କରେଣ୍ଟ ଗଲା ତା ଭିତରେ, ସେ ଖାଲି ସେଇଟାକୁ ନେଇକି ଆମ୍ପିୟର ମିଟର ପାଖରେ ପହଞ୍ଚେ। ଆମ୍ପିୟର ମିଟର କରେଣ୍ଟ ମାପିବାରେ ସାହାଯ୍ୟ କରେ, ହେଲା। ଯଦି ତମେ ଏଇ ଯୋଉ ବିଷୟରେ ଜାଣିବାକୁ ଚାହିଁବ, ତାହେଲେ ମୋର ସେଠି ଅଛି ସିଟି ଭିଡ଼ିଓ। ମୁଁ ସିଟି ଭିଡ଼ିଓରେ ପରଫେକ୍ଟ କହିଛି। ଓକେ, ଠିକ୍ ଅଛି। ତମେ ଯାଇକି ସେଠି ସିଟି ଭିଡ଼ିଓ ଯାଇକି ଦେଖିପାର। ଓକେ, ତ ମୁଁ ସିଟି ଭିଡ଼ିଓ ପରଫେକ୍ଟ କହିଛି, ହେଲା। ସିଟି କ'ଣ, କେତେ ପ୍ରକାର, ଠିକ୍ ସିଟି କେମିତି ବାଛିବ, ଠିକ୍ ଅଛି। ଭିଡ଼ିଓକୁ ଶୀଘ୍ର ଦେଖିନି। ଓକେ, ତ ଏ ଭିଡ଼ିଓ ଆସିସାରିଛି ସିଟି ଭିଡ଼ିଓ, ତ ଯାଇକି ସିଟି ଭିଡ଼ିଓ ଦେଖ, ଠିକ୍ ଅଛି। ଆମେ ଏବେ ସବଜେକ୍ଟ ଉପରକୁ ଆସିବା, ହେଲା। ତ ମୁଁ ତମକୁ କ'ଣ କହିଲି? ସିଟି କରେଣ୍ଟ ମାପିବାରେ ସାହାଯ୍ୟ କରେ, କିନ୍ତୁ ସିଟି କରେଣ୍ଟ ମାପେନି। CT is a transformer. ସିଏ କେମିତି କରେଣ୍ଟ ମାପିବ? ସିଏ କରେଣ୍ଟ ମାପିବାରେ ସାହାଯ୍ୟ କରିବ, କିନ୍ତୁ କରେଣ୍ଟ ମାପେ କିଏ ସେ ନା ଆମ୍ପିୟର ମିଟର। ସେଇଭଳିଆ ପିଟି କରେଣ୍ଟ ମାପି, ଏଇ ଯେଉଁ ଭୋଲ୍ଟେଜ ମାପିବାରେ ସାହାଯ୍ୟ କରେ, କେବେ ସେ କରେଣ୍ଟ ମାପିପାରେନି। କରେଣ୍ଟ ମାପିବ କିଏ ସେ ନା ଭୋଲ୍ଟ ମିଟର।
ଏକ୍ଜାକ୍ଟଲି ସେଇଭଳିଆ ଆର୍ଥିଂ ଡାଇରେକ୍ଟ ସେଫ୍ଟି ପ୍ରୋଭାଇଡ କରିବ, ହେଲା କି? କିନ୍ତୁ ଗ୍ରାଉଣ୍ଡିଂ ସେ ସେଫ୍ଟି ପ୍ରୋଭାଇଡ କରେନି, ସେ ସେଫ୍ଟି ପ୍ରୋଭାଇଡ କରିବାରେ ସାହାଯ୍ୟ କରେ। ବୁଝିହେଲା ବରାବର? ଦେଖ କେମିତି ସାହାଯ୍ୟ କରେ, ମୁଁ ତମକୁ କହୁଛି, ଠିକ ଅଛି? ଏକ୍ଜାମ୍ପଲ, ଇଏ ହେଉଛି ଟ୍ରାନ୍ସଫର୍ମର, ଠିକ ଅଛି? ଟ୍ରାନ୍ସଫର୍ମରକୁ ଆମେ ଆର୍ଥିଂ କରିନାହାନ୍ତି, ଆର୍ଥିଂ ଆମେ କରିନାହାନ୍ତି। ତ ସପୋଜ କ'ଣ ହବ ନା, ଯଦି ବାଇଚାନ୍ସ ଏଇ ଯେଉଁ କେବୁଲ ସବୁ ଯାଇଛି ଦେଖୁଛ ନା, କୌଣସି କାରଣରୁ କେବୁଲ ଫଲ୍ଟ ହେଇଗଲା କିମ୍ବା ଗୋଟେ ତାର କେଉଁଠି ଫେଜ୍ ତାର କିମ୍ବା କୌଣସି ତାର ଗୋଟେ ବଡିରେ ଲାଗିଗଲା, କରେଣ୍ଟ ସପ୍ଲାଏ ଫ୍ଲୋ ହେଇଗଲା ବଡିରେ, ତ ସେ ଯେଉଁ କରେଣ୍ଟ ସପ୍ଲାଏକୁ, ହେଲା କି, ସେ ଯେଉଁ ଭୋଲ୍ଟେଜକୁ, ହେଲା କି, ସେଠି କ'ଣ ହବ ନା ଏ ଚାରି ସାଇଡ୍ ଚାର୍ଜ ହେଇଯିବ। ଟ୍ରାନ୍ସଫର୍ମର ଗୋଟେ ଲୁହା, ଆ ଦେହରେ ଯଦି କରେଣ୍ଟ ସପ୍ଲାଏ ବାଜିଲା କିମ୍ବା କରେଣ୍ଟ ସପ୍ଲାଏ କେଉଁଠି କେବୁଲ ଫେବୁଲ କଟିକି ଲାଗିଗଲା, ତାହେଲେ ଇଏ ଟ୍ରାନ୍ସଫର୍ମର ଚାର୍ଜ ହେଇଯିବ। ଆଉ ଯଦି ଟ୍ରାନ୍ସଫର୍ମର ଚାର୍ଜ ହେଲା କିମ୍ବା ଆମର ଯେକୌଣସି ଇକ୍ୟୁପମେଣ୍ଟ ହେଉ, ମୁଁ ଏଠି ସିନା ଟ୍ରାନ୍ସଫର୍ମର ଦେଖେଇଛି, ତମର ଯେକୌଣସି ଇକ୍ୟୁପମେଣ୍ଟ ହେଉ, ତ ଯଦି ଚାର୍ଜ ହେଇଗଲା, ତାହେଲେ ସେଟା କ'ଣ ହେବ? ଗୋଟେ ଲୋକ ଯଦି ସେଇ ବାଟ ଦେଇକି ଯାଏ କିମ୍ବା କୌଣସି କାରଣରୁ ହାତ ପଡ଼ିଯାଏ, ତାହେଲେ ସେ ଲୋକ ମରିଯିବାର ସମ୍ଭାବନା ଅଛି, ଠିକ ଅଛି? କାହିଁକିନା ତାକୁ କରେଣ୍ଟ ମାରିବ। ତ ସେଠି କ'ଣ ହେଇଯିବ ନା ଟଚ୍ ପୋଟେନ୍ସିଆଲ ହେଇଯିବ। ତ ସେଇ ଟଚ୍ ପୋଟେନ୍ସିଆଲରୁ ବଞ୍ଚିବା ପାଇଁ, ହେଲା କି, ପ୍ଲସ୍ ଏ ଟ୍ରାନ୍ସଫର୍ମରକୁ ସେଫ୍ଟି ପ୍ରୋଭାଇଡ଼ କରିବା ପାଇଁ ଆମେ କ'ଣ କରନ୍ତି ନା ଏଠି ଆର୍ଥିଂ କରନ୍ତି। ଗ୍ରାଉଣ୍ଡରେ ଗୋଟେ ରଡ଼୍ ପୋତିକି ବା ପାଇପ୍ ପୋତି ତାକୁ ପୁରା ପ୍ରପର ଚାରକୋଲ ଆଉ ସଲ୍ଟ ଦେଇକି, କିମ୍ବା ଯେଉଁଠି ଧର ମାଟି ନାହିଁ, ବାଲି ଅଂଶ ଅଛି, ପଥୁରିଆ ଅଂଶ ଅଛି, ସେଠି ଆମେ କ'ଣ କରନ୍ତି ନା କେମିକାଲ ଆର୍ଥିଂ କରନ୍ତି। ତ ଆର୍ଥିଂ କରି ସେଠୁ ଆମେ କେବୁଲ କିମ୍ବା ଆର୍ଥ ଫ୍ଲାଟ୍ ମାନଙ୍କରେ ନେଇକି ବଡିରେ କନେକ୍ଟ କରନ୍ତି। ତ ଯଦି କୌଣସି କାରଣରୁ ଟଚ୍ ପୋଟେନ୍ସିଆଲ ହେଲା, ତ ସେ ବାଟେ ଗ୍ରାଉଣ୍ଡକୁ ପଳେଇବ ସପ୍ଲାଏ। ତ ଆର୍ଥିଂ ଡାଇରେକ୍ଟଲି ସେଫ୍ଟି ପ୍ରୋଭାଇଡ କଲା ଇନଷ୍ଟ୍ରୁମେଣ୍ଟକୁ, ହ୍ୟୁମାନ ବଡି ସବୁ, ଠିକ ଅଛି। କିନ୍ତୁ ସର୍ଜ ଆରିଷ୍ଟର ଗୋଟେ ନିଜେ ସେଫ୍ଟି ଇକ୍ୟୁପମେଣ୍ଟ। ଯେମିତି ଏଠି ଆର୍ଥିଂ ଗୋଟେ ନିଜେ ସେଫ୍ଟି ଇକ୍ୟୁପମେଣ୍ଟ ହେଲା, ଇଏ ଡାଇରେକ୍ଟ ବନ୍ଧୁକ ଫନ୍ଧୁକ ଧରିକି ଜଗିକି ରହିଲା ଟ୍ରାନ୍ସଫର୍ମରକୁ, ସେଇଭଳିଆ ସର୍ଜ ଆରିଷ୍ଟର ନିଜେ ଗୋଟେ ବନ୍ଧୁକ ଧରିକି ଜଗିକି ରହିଲା। ସେ ତାରରେ ଯଦି ରିକ୍ୱାରମେଣ୍ଟ ଭୋଲ୍ଟେଜ ଠାରୁ ଅଧିକ ଭୋଲ୍ଟେଜ ଯିବ, ତାହେଲେ ସିଏ କ'ଣ କରିବ? ଯେତିକି ଭୋଲ୍ଟେଜ ଆମର ରିକ୍ୱାରମେଣ୍ଟ ଅଛି ଆଗକୁ ଯିବାକୁ ଦେବ, ବାକି ଭୋଲ୍ଟେଜକୁ ସିଏ ଗ୍ରାଉଣ୍ଡକୁ ଛାଡ଼ିବ। ତ ଗ୍ରାଉଣ୍ଡକୁ ଛାଡ଼ିବା ପାଇଁ ହେଲେ ତାର ସର୍ଜ ଆରିଷ୍ଟରରୁ ଗ୍ରାଉଣ୍ଡକୁ କ'ଣ ଗୋଟେ କେବୁଲଟେ ଆସି ଆଣିବା କିମ୍ବା ଆର୍ଥ ଫ୍ଲାଟ୍ ଆଣିବା, ଆଣିକି ଗ୍ରାଉଣ୍ଡ ସହିତ ସେ ଯେଉଁ ପିଟ୍ ବନେଇଥିବା, ଯେଉଁ ରଡ଼ ଦେଇକି, ହେଲା କି, ଚାରକୋଲ ସଲ୍ଟ ଦେଇକି ପିଟ୍ ବନେଇଥିବା, ସେ ପିଟ୍ରେ କନେକ୍ସନ୍ କରିଦେବା। ବୁଝିହେଲା? ତ ଇଏ ଯେତେବେଳେ ଅଧିକା କରେଣ୍ଟ ଏଇ ଲାଇନରେ ଫ୍ଲୋ ହେବ, ଯେତିକି ଆମର ରିକ୍ୱାରମେଣ୍ଟ ଥିବ ସେତିକି ଯିବ, ବାକି କରେଣ୍ଟକୁ ସିଏ କ'ଣ କରିବ? ଭୋଲ୍ଟେଜକୁ ସେ ଗ୍ରାଉଣ୍ଡକୁ ପଠାଇଦେବ। ଏଠି ସେଫ୍ଟି କିଏ ସେ ପ୍ରୋଭାଇଡ଼ କରୁଛି? ଏଠି ସେଫ୍ଟି ପ୍ରୋଭାଇଡ଼ କରୁଛି ସର୍ଜ ଆରିଷ୍ଟର। ଇଏ ଖାଲି ତାର ଯେଉଁ କରେଣ୍ଟଟାକୁ ଗ୍ରାଉଣ୍ଡରେ ଛାଡ଼ିବାକୁ ସାହାଯ୍ୟ କରୁଛି, କିନ୍ତୁ ଏଠି ଡାଇରେକ୍ଟ ସେଫ୍ଟି ଆର୍ଥିଂ ପ୍ରୋଭାଇଡ଼ କରୁ, ତାର ଆଉ କିଛି ନାହିଁ। ସିଧା ଏଠି ଆର୍ଥିଂ, ଏଠୁ ଗଲା ଟ୍ରାନ୍ସଫର୍ମର ଦେହରେ ବଡିରେ ଲାଗିବ। ବୁଝିହେଲା ବରାବର ନା ବୁଝିହେଲା ନା? ଓକେ। ତ ଏଇ ସେଥିଲାଗି କୁହାଯାଏ କ'ଣ ନା ଆର୍ଥିଂ ହେଉଛି ସେଫ୍ଟି ପ୍ରୋଭାଇଡ଼ କରେ ଆଉ ଗ୍ରାଉଣ୍ଡ ସେଫ୍ଟି ପ୍ରୋଭାଇଡ଼ କରିବାରେ ସାହାଯ୍ୟ। ଏଇଟା ଗୋଟେ ସିଙ୍ଗିଲ ଆନ୍ସାର ତମେ ଦବ। ହଁ, ଏ ଆନ୍ସାରକୁ ତମେ ନିଜ ଢଙ୍ଗରେ ଦେଇପାର, ସେଥିରେ କିଛି ମନା ନାହିଁ, କାରଣ ଏଇଟା ୱାନ୍ ଟାଇପ୍ ଅଫ୍ ଡେଫିନେସନ୍ କିମ୍ବା ମାନେ କ'ଣ କୁହନ୍ତି, ତମେ ଆର୍ଥ ଆଉ ଗ୍ରାଉଣ୍ଡିଂ ଭିତରେ ତମେ ଡେଫିନେସନ୍ କହିପାର କିମ୍ବା ଭର୍ସେସ୍ ତମେ ପାର୍ଥକ୍ୟ କହିପାର। ଗୋଟିଏ ସିଙ୍ଗିଲ ୱାର୍ଡ଼ରେ ତମେ ଆନ୍ସାର ଦବ। ଓକେ, ଯଦି କେଉଁଠି ପଚରାଗଲା ଆର୍ଥିଂ ଆଉ ସର୍ଜ ଆରିଷ୍ଟର ଭିତରେ ପାର୍ଥକ୍ୟ କ'ଣ ଅଛି, ଠିକ୍ ଅଛି, ତ ଗୋଟିଏ ଆନ୍ସାର କହିବ, ଆର୍ଥିଂ ହେଉଛି ସେଫ୍ଟି ପ୍ରୋଭାଇଡ଼ କରେ, ଗ୍ରାଉଣ୍ଡିଂ ହେଉଛି ସେଫ୍ଟି ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରେ। ଓକେ, ତ ତମେ ଏଇ ଯେଉଁ ରେଡ଼୍ କଲର୍କୁ ଦେଖିକି କନଫ୍ୟୁଜ୍ ହବନି, ହେଲା କି? କାହିଁକି ନା ଏ ରେଡ଼୍ କଲର୍ ହେଉଛି କନେକ୍ଟର ଗୋଟେ ଲାଗିଛି। ଏଠୁ ସର୍ଜ ଆରିଷ୍ଟରରୁ, ହେଲା କି, ଯେଉଁ ଗ୍ରାଉଣ୍ଡିଂ ୱାୟର ଆସିକି ଏଠି କନେକ୍ଟର ଲାଗିଲା, ଫେର ସେଇଠୁ ଗୋଟେ କନେକ୍ଟର ଯାଇକି ଗ୍ରାଉଣ୍ଡରେ ଲାଗିଲା। କାରଣ ଏଠି ଆମେ କନେକ୍ଟର କାହିଁକି ଦେଇଥାଉ?
ଆମର ଯେଉଁ ପିରିୟଡ଼କାଲି ମେଣ୍ଟେନାନ୍ସ ହୁଏ, ଇୟର ଗୋଟେ ଗୋଟେ ଇୟରରେ ଆମେ କ'ଣ କରୁ, ସେ ଯେତେବେଳେ ସର୍ଜ ଆରିଷ୍ଟରକୁ ଟେଷ୍ଟିଂ କରୁ, ଠିକ୍ ଅଛି, ଟେଷ୍ଟିଂ କରୁ, ତ କ'ଣ ହେବ ନା ଏଇ କନେକ୍ଟରରୁ ଆମେ ଆଉ ତ ଆର୍ଥ ପିଟ୍ ତ ଉଖାଡ଼ିକି ଖପାଡ଼ି ପାରିବୁନୁ, ତ ଏଇ କନେକ୍ଟରରୁ ଆମେ ଖୋଲିଦେଉ, ଲିଙ୍କ ଖୋଲିଦେଉ। ଖୋଲିଦେଇ ସାରିଲା ପରେ, ଟେଷ୍ଟିଂ କରିସାରିଲା ପରେ ଫେର ଆମେ ଏଇଟାକୁ କ'ଣ କରୁ ନା ଲିଙ୍କ ବନ୍ଦ କରିଦେଉ, ମାନେ ଯେମିତି ଥିଲା ସେମିତି ରଖୁ, ଗ୍ରାଉଣ୍ଡ ସହିତ ଆମେ କନେକ୍ସନ୍ ଖୋଲୁ। ଯେତେବେଳେ ଟେଷ୍ଟିଂ ହୁଏ ସେତେବେଳେ ଗ୍ରାଉଣ୍ଡ ସହିତ କନେକ୍ସନ୍ ଖୋଲିବାକୁ ପଡ଼ିବ। ତ ସେଥିଲାଗି ଏଠି ଗୋଟେ ଲିଙ୍କ ସିଷ୍ଟମ୍ ଦିଆହେଇଗଲା। ଏଇଟାକୁ ଆମେ ଟେଷ୍ଟିଂ ବେଳେ ଖୋଲୁ, ଫେର ଟେଷ୍ଟିଂ ସରିଲା ପରେ ଫେର ଯେମିତି ଆଜ୍ ୟୁଜୁଆଲ୍ ଯାହା ବି ଥିଲା ସେମିତି କରାଯାଏ। ତ ସେଥିଲାଗି ଏଠି ଗୋଟେ ଲିଙ୍କ ବକ୍ସ ବା କନେକ୍ଟର ବକ୍ସ ଲଗାଗଲା। ଓକେ, ତ ସେଇଟା ଯାଏ, ତମେ ଯେତେବେଳେ ସେ ଯାଇକି ପହଞ୍ଚିଯିବ ଟେଷ୍ଟିଂ ଫେଷ୍ଟିଂରେ, ଅଟୋମେଟିକ୍ ତମେ ଜାଣିପାରିବ, ହେଲା। ତ ଆଜି ଜାଣିଲ ଆର୍ଥିଂ ଆଉ ଗ୍ରାଉଣ୍ଡିଂର କ'ଣ ଡିଫରେନ୍ସ। ପୁରା ଗୋଟିଏ ସିଙ୍ଗିଲ୍ ୱାର୍ଡ଼ରେ କହିବ, ମନେ ରଖିଥାଅ, ଇଣ୍ଟରଭ୍ୟୁରେ ଏଟା ପଚରାଯିବ, ଯେକୌଣସି ହେଇପାରେ, କେଉଁଠି ନ ପଚାରିପାରନ୍ତି, କିନ୍ତୁ ଖାସ କରିକି ବେଶୀ ପଚାରନ୍ତି, ହେଲା କି? ଆର୍ଥିଂ ଭର୍ସେସ୍ ଗ୍ରାଉଣ୍ଡିଂ, ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଭିତରେ ଡିଫରେନ୍ସ କ'ଣ, ଡାଇରେକ୍ଟ ସିଙ୍ଗିଲ୍ ୱାର୍ଡ଼ କହିବ। ଆର୍ଥିଂ ହେଉଛି ସେଫ୍ଟି ପ୍ରୋଭାଇଡ଼ କରେ, ଗ୍ରାଉଣ୍ଡିଂ ସେଫ୍ଟି ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରେ। ଏକ୍ଜାମ୍ପଲ୍ ହିସାବରେ ତୁମକୁ ଯେମିତି ମୁଁ କହିଲି, ଭୋଲ୍ଟେଜ ଯଦି ଆମେ ମାପିବା ତାହେଲେ ଭୋଲ୍ଟ ମିଟର ହେଉଛି ଭୋଲ୍ଟେଜ ମାପିବ, କିନ୍ତୁ ପିଟି ଭୋଲ୍ଟେଜ ମାପିବାରେ ସାହାଯ୍ୟ କରେ। ବୁଝିହେଲା? ଓକେ, ତ ଏବେ ଇଣ୍ଟରଭ୍ୟୁରେ ପଡ଼ିଲା ମାନେ ପଚାରିଦେବ, ହେଲା। ଆଉ ବାକି ରହିଲା କ'ଣ ନା ଆନ୍ସାର ଦେବା କଥା। ମୁଁ ଯେଉଁ କ୍ୱେଶ୍ଚନ୍ ପଚାରୁଛି ତାର ଆନ୍ସାର ସମସ୍ତେ ଦିଅ। ଠିକ୍ ହେଲେ ତ ଭଲ କଥା, ଯଦି ଭୁଲ ହେଲା ତାହେଲେ ମୁଁ ତୁମକୁ କହିଦେବି। ଆ ଦେହରେ କ'ଣ ହେବ ନା ତମର ଗୋଟେ ମାନେ ସେଟା କ'ଣ କହନ୍ତି, ଟଚ୍ ପୋଟେନ୍ସିଆଲ କ୍ରିଏଟ୍ ହେବ, ହେଲା। ମାନେ ପାଠ ସହିତ ତମର ଟଚ୍ ପୋଟେନ୍ସିଆଲ କ୍ରିଏଟ୍ ହେବ, ହେଲା। ମାନେ ସେଠି କ'ଣ ଟଚ୍ ପୋଟେନ୍ସିଆଲ ଏଠି ହେଲା ମାନେ ହାତ ମାଇଲା ମାନେ କରେଣ୍ଟ ମାରିବ, ଠିକ୍ ଅଛି। ସେଠି ତମକୁ କରେଣ୍ଟ ମାରିବନି, ତମ ଦିମାଗରେ ସେଠି ବସିଯିବ, ହେଲା। ତ ମୁଁ ଏମିତି ବକର ବକର ହେଇକି ପଳଉଥିବି, ହେଲା, କିନ୍ତୁ ତମେ ନ ଶୁଣିଲେ ଗଲା। ହଉ, ତ ଆଜି ଏଠି ଭିଡ଼ିଓ ରଖିବା। ତମେ ଆଜି ଜାଣିଲ ଆର୍ଥିଂ ଭର୍ସେସ୍ ଗ୍ରାଉଣ୍ଡିଂ। ଏବେ ଯିଏ ସବୁ ପଚାରିବ, ଡାଇରେକ୍ଟ ଗୋଟିଏ ୱାର୍ଡ଼ ଖପାଡ଼ିବ ତାଙ୍କ ମୁହଁକୁ, କ'ଣ ନା ଆର୍ଥିଂ ହେଉଛି କ'ଣ କହନ୍ତି, ସେଫ୍ଟି ପ୍ରୋଭାଇଡ଼ କରିବାରେ, ସେଫ୍ଟି ପ୍ରୋଭାଇଡ଼ କରେ, ଗ୍ରାଉଣ୍ଡିଂ ସେଫ୍ଟି ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରେ। ଠିକ୍ ଅଛି, ତ ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।